ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ନୋଟିଫିକେସନ ହେଉଛି RRB NTPC 2025-26। ତୁମମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ଆସିସାରିଛି, best requirement, best notification. Post ବହୁତ ଭଲ ବାହାରିଛି, 8850 ପୋଷ୍ଟ ବାହାରିଛି। ତୁମେ ଆପ୍ଲାଏ କେମିତି କରିବ, କୋଉଠି ଆପ୍ଲାଏ କରିବ, ଅନଲାଇନ କରିବ ନା ଅଫଲାଇନ କରିବ, ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଚ୍ୟାନେଲ ସହିତ ଆପଣ ପୁରା ଯୋଡ଼ି ହେଇକି ରହିଥାନ୍ତୁ। ଭିଡ଼ିଓକୁ କୌଣସି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ଯାଇ ବୁଝିପାରିବେ। ଆଉ ଗୋଟେ ବଡ଼ କଥା ଆଜ୍ଞା, ଆପଣମାନେ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଏବଂ ସବସ୍କ୍ରାଇବ କରୁନାହାନ୍ତି। ବହୁତ ବଡ଼ ଦୁଃଖ ଲାଗୁଛି। 1K, 1.5K ପାଖାପାଖି ଭ୍ୟୁ ଯାଉଛି, କିନ୍ତୁ ସବସ୍କ୍ରାଇବର ନାହାନ୍ତି, ଯାହାକି ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି। ଆପଣମାନଙ୍କର ଭଲ ପାଇବା ଦରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ମୁଁ ଆଶା କରେ ଏ ଭିଡ଼ିଓରେ ମୋର ଯେତିକି ଭ୍ୟୁ ଆସିବ, ସେତିକି ସବସ୍କ୍ରାଇବର ଏବଂ ସେତିକି ଲାଇକ୍। ନୋଟିଫିକେସନ ରହିଲା RRB NTPC 2025-26। ବି ଟେକ୍ନିକାଲ, ନନ୍ ଟେକ୍ନିକାଲ। ଇଏ ଯାହା ବାହାରିଛି ନନ୍ ଟେକ୍ନିକାଲ ବିଷୟରେ ବାହାରିଛି, ଯାହାକି ୱିଦାଉଟ୍ ଡିପ୍ଲୋମା, ୱିଦାଉଟ୍ ITI ପିଲାମାନେ ପକେଇ ପାରିବେ। ଏଥିରେ କିଛି ଅସୁବିଧା ନାହିଁ, ଆପଣମାନେ ସମସ୍ତେ ପକେଇ ପାରିବେ। ଏଥିରେ ପକେଇବା ପାଇଁ ହେଲେ ଯୋଗ୍ୟତା କ'ଣ, କେବେ କ'ଣ ବାହାରିବ, ଆପ୍ଲାଏ କେବେ କରିବେ? ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ 21 ଅକ୍ଟୋବର 2025। ଆପଣ ଦେଖନ୍ତୁ, ପ୍ରଥମତଃ ପୋଷ୍ଟ କ'ଣ କ'ଣ ବାହାରିଛି। ଗ୍ରାଜୁଏଟ୍ ଲେବୁଲ, ଯେଉଁମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ କ'ଣ ବାହାରିଛି? ତ ସେମାନଙ୍କ ପାଇଁ ପ୍ରଥମେ ବାହାରିଛି ଷ୍ଟେସନ ମାଷ୍ଟର। ଜାଣିଥିବେ ଷ୍ଟେସନ ମାଷ୍ଟର କାମ କ'ଣ। ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଆପଣ ଜାଣିଛନ୍ତି ଗୁଡ୍ସ ଟ୍ରେନ୍ ମ୍ୟାନେଜର, ତ ସେ ଗୋଟେ ପୋଷ୍ଟ ବାହାରିଛି। ଟ୍ରାଫିକ ଆସିଷ୍ଟାଣ୍ଟ, ସେ ଗୋଟେ ପୋଷ୍ଟ ବାହାରିଛି। Chief Commercial cum Ticket Supervisor ବା CCTS, ଯାହାକି ସର୍ଟ ଫର୍ମ CCTS, ତାହା ପୋଷ୍ଟ ବାହାରିଛି। Junior Account Assistant cum Typist, ଯାହାକି ସର୍ଟ ଫର୍ମ JAA, ସେ ପୋଷ୍ଟ ଗୋଟେ ବାହାରିଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏ ପୋଷ୍ଟ ବାହାରିଛି। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ସେମାନେ ଏଇ ଫର୍ମଟି ପକାଇ ପାରିବେ। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନେ ଏ ଫର୍ମଟି ପକାଇ ପାରିବେ। ସେମାନଙ୍କ ପାଇଁ କ'ଣ କ'ଣ ରହିଛି? ପ୍ରଥମ ରହିଛି ଜୁନିୟର କ୍ଲର୍କ ଟାଇପିଷ୍ଟ, ତାପରେ ରହିଲା ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ତାପରେ ରହିଲା ଟ୍ରେନ୍ସ କ୍ଲର୍କ, ତାପରେ ରହିଲା କମର୍ସିଆଲ କମ୍ ଟିକେଟ କ୍ଲର୍କ। ତ ଆପଣଙ୍କ ପାଇଁ ଯେତିକି ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ ଗ୍ରାଜୁଏସନ ଚଲେଇଛନ୍ତି ବା ବର୍ତ୍ତମାନ ତାଙ୍କର କଣ୍ଟିନ୍ୟୁ ଅଛି ଗ୍ରାଜୁଏସନ, ସେମାନଙ୍କ ପାଇଁ ପୋଷ୍ଟ କେତେଟା ବାହାରିଲା ମନେ ରଖିଲେ। ଇଏ ଯେତିକି ବାହାରିଲା, ମେ ବି କ୍ଲର୍କ ପୋଷ୍ଟ ବାହାରିଛି। ଯେଉଁମାନେ ଗ୍ରାଜୁଏସନ କମ୍ପ୍ଲିଟ୍, ଯେଉଁମାନେ, ମନେ ରଖନ୍ତୁ, ଯେଉଁମାନେ ଗ୍ରାଜୁଏସନ କମ୍ପ୍ଲିଟ୍ ସେମାନେ, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ବା ଗ୍ରାଜୁଏସନ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଡେଟ୍ ଆରମ୍ଭ ହବ 21/10/2025, ମାନେ ଏଇ ମାସର 21 ତାରିଖ ଆରମ୍ଭ ହବ। ଆଚ୍ଛା, ସରିବ କେବେ? 20/11/2025 ରାତି 12ଟା ସୁଦ୍ଧା ଇଏ ସରିଯିବ ଆର ଡେଟ୍। ଆପଣମାନେ ଏଇ ଡେଟ୍ ସୁଦ୍ଧା ଇଏ ଫର୍ମକୁ ପକେଇବେ। ମୁଁ ଆର ଏକ ଅନଲାଇନ ଫର୍ମ କେମିତି ପଡ଼ିବ, ତାର ଏକ ଭିଡ଼ିଓ ବି ଆଣିବି, କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର ମତେ। ଯଦି ସବସ୍କ୍ରାଇବ, ଲାଇକ୍, ସେୟାର ସେମିତି ଆପଣମାନେ କରିବେ, ତ ମୁଁ ଆପଣଙ୍କ ପାଇଁ ବେଷ୍ଟ ୱେର ଭିଡ଼ିଓ ଆଣିବି। ସମ୍ପୂର୍ଣ୍ଣ ତଥ୍ୟ ସହିତ କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାହା ସମ୍ପୂର୍ଣ୍ଣ ତଥ୍ୟ ସହିତ ମୁଁ ଆଣିବି। ଆପଣ ଘର ବସିକି ମୋବାଇଲରେ ବି କରିପାରିବେ। ମୋବାଇଲ, ଲାପଟପ୍, କମ୍ପ୍ୟୁଟର ଯାହା ଅଛି ଆପ୍ଲାଏ କରିପାରିବେ। ରହିଲା, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ କେବେ ବାହାରିବ? 28/10/2025, ଏଇ ମାସର 28 ତାରିଖ ଦିନ ଏଇ ଫର୍ମଟି ବାହାରିବ। ଆଚ୍ଛା, ତାଙ୍କର ସରିବ 27/11/2025। ତ ଆରି ଭିତରେ ଆପଣ ଡେଟ୍ ଜାଣିପାରିଲେ, ଆରି ଭିତରେ ଏ ଫର୍ମଟିକୁ ପକାଇବା ପାଇଁ ବହୁତ ଶୀଘ୍ର ଚେଷ୍ଟା କରିବେ। ନହେଲେ ଡେଟ୍ ପଳେଇଗଲା ପରେ ଆପଣ ଖୋଜିବେନି ଯେ ଡେଟ୍ ଏକ୍ସଟେଣ୍ଡ ହେଲା କି ନାହିଁ, ତାହା ମିଳିବ ନାହିଁ। ଇଏ ହେଉଛି ପେ ସ୍କେଲ, ଆପଣ ଯେଉଁ ଦରମା ପାଇବେ। ତ ଆପଣଙ୍କୁ ଦେଖିଦେଇଛି, 35,000ରୁ ଆରମ୍ଭ, 29,000, 25,000, 21,000, 19,000। ତ ଆମ ପାଇଁ ଇଏ ଏତିକି ବହୁତ କିଛି। ଚେଷ୍ଟା ଯଦି ସେମିତି ପାଠ ପଢ଼ାରେ ରହିବ ଧ୍ୟାନ, ଆପଣମାନେ ଏହା RRB NTPC sure ବଜେଇ ପାରିବେ। ଆପଣଙ୍କର ଯୋଉ ମେଡିକାଲ ଫିଟନେସ୍, ତାହା ଦରକାର ପଡ଼ିବ। ଏଟା ମନେ ରଖିଥାନ୍ତୁ, ଆପଣ ଦରକାର ପଡ଼ିବ ଏବଂ ଆପଣଙ୍କର ମେଡିକାଲ ଟେଷ୍ଟ ହବ। ଯେତେବେଳେ ଆପଣଙ୍କର ସିଲେକ୍ସନ ହବ, ଆପଣଙ୍କର ମେଡିକାଲ ଟେଷ୍ଟ ହବ। ଆପଣଙ୍କର ଏଜ୍ ଲିମିଟ୍, ଯେଉଁମାନେ ଗ୍ରାଜୁଏସନ କମ୍ପ୍ଲିଟ୍ ଅଛନ୍ତି, ସେମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 33। ଆଉ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ରହିଲେ, ସେମାନଙ୍କର 18ରୁ 30 ବର୍ଷ ପର୍ଯ୍ୟନ୍ତ। ଗୋଟେର ପୋଷ୍ଟ ହେଉଛି, ଯେଉଁମାନେ ଗ୍ରାଜୁଏସନ ପୋଷ୍ଟ ହେଉଛି 5800, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ରହୁଛନ୍ତି, ସେମାନଙ୍କ ପାଇଁ 3050 ପୋଷ୍ଟ ଅଛି। Job location across India, India ଭିତରେ ହିଁ ଆପଣ ଜବ୍ ପାଇବେ। ମୋଡ୍ ଅଫ୍ ଏକ୍ଜାମ, ଏକ୍ଜାମ ଯୋଉ ଆପଣ ଦେବେ, ଅନଲାଇନ ଏକ୍ଜାମ ଦେବେ। Selection process CBT 1, CBT 2, skill test, document verification, medical test. ଆପଣଙ୍କର ପୋଷ୍ଟ ରହିଲା, ପୋଷ୍ଟ ଅନୁସାରେ ଆପଣଙ୍କ ଏଠି କ୍ୱାଲିଫିକେସନ ଦେଖେଇ ଦେଇଛି। ଫାର୍ଷ୍ଟ ଷ୍ଟେଜରେ ଆପଣଙ୍କର ରହିବ CBT। CBT ମାନେ ଆପଣ ବୁଝିପାରୁଛନ୍ତି, CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ଏକ୍ଜାମ ରହିବ। ସେକେଣ୍ଡ ଷ୍ଟେଜ ବି ସେଇଭଳିଆ ରହିବ। ଥାର୍ଡ ଷ୍ଟେଜ ହେବ ଟାଇପିଂ ଟେଷ୍ଟ। ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର, ଲାପଟପ୍ ଅଛି, ତ ଗୋଟେ ଏମିତି କିବୋର୍ଡ ଆଣନ୍ତୁ। କିବୋର୍ଡ ଆଣିକି ଆପଣ ଟାଇପ୍ ଟେଷ୍ଟ କରନ୍ତୁ। ଟାଇପ୍ ଯେମିତି ଫାଷ୍ଟ ହବା ଦରକାର। ଆପଣଙ୍କର ସମୟ ରହିଲାଣି ଏକ୍ଜାମ ଦେବା ପାଇଁ। ଫୋର୍ଥ ଷ୍ଟେଜରେ ଆପଣ ଡକୁମେଣ୍ଟ ଭେରିଫିକେସନ।
ରହିବ। ଆପଣ ଡକୁମେଣ୍ଟ ଠିକ ଠାକ ଅଛି କି ନାହିଁ, ଭୁଲ ଅଛି, କ'ଣ ଅଛି, ଆପଣଙ୍କର ଯେତେବେଳେ ବାହାରି ପଡ଼ିବ, ଆପଣଙ୍କର କଟଅଫ୍ ବାହାରିବ, କଟଅଫ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ତାପରେ କ'ଣ ରହିବ? ଡକୁମେଣ୍ଟ ଭେରିଫିକେସନ ପରେ ମେଡିକାଲ ଏକ୍ଜାମିନେସନ ରହିବ। ଆଚ୍ଛା, ଆର ଯଦି ସିଲାବସ୍ ଦରକାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର 10-15 ଜଣଙ୍କୁ କରନ୍ତୁ ଏବଂ ମୋତେ କମେଣ୍ଟରେ କରନ୍ତୁ। ସିଲାବସ୍ ଖାଲି ଲେଖିଦେବେ କମେଣ୍ଟରେ ସିଲାବସ୍। ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଲେଖନ୍ତୁ, 7377891143। ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ସ୍କ୍ରିନସଟ୍ ମାରି ରଖନ୍ତୁ ବା ଟାଇପ୍ କରି ରଖନ୍ତୁ। ଏଇ ନମ୍ବରରେ ଜଏନ୍ ଦେବେ, ମେସେଜ କରିଦେଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ତ ରହିଲି, ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କୁ ଭଲ ଲାଗିଲା କି ନାହିଁ, ତ ସେଥିପାଇଁ ମୋତେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ କରିବା ଭୁଲିବେନି କେବେ। Please subscribe. Jay Jagannath.